ଆଜି ଲୋରି ପରି ମମି କିଚେନରେ ପୁରାପୁରି ମାର୍କେଟ ଷ୍ଟାଇଲର ଆଇସ୍କ୍ରିମ୍ ବନିକି ରେଡ଼ି ହେଇଯାଇଛି, ସେଇଟା ପୁଣି କମ୍ ସମୟରେ ଆଉ ବହୁତ କମ୍ ସାମଗ୍ରୀରେ ମଧ୍ୟ। ଆପଣ ଯେଉଁ ଫ୍ଲେଭରରେ ଆଇସ୍କ୍ରିମ୍ ବନାନ୍ତୁ, ଏଇ ପ୍ରୋସେସ୍ରେ ଯଦି ଆଇସ୍କ୍ରିମ୍ ବନେଇବେ, ବହୁତ କ୍ରିମି ଆଉ ବହୁତ ସୁନ୍ଦର ବନିଥାଏ ଆମର ଆଇସ୍କ୍ରିମ୍। ହାଇ ଗାଇସ୍, ଲୋରି ପରି ମମି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖିପାରୁଥିବେ, ମୁଁ ଏଇଠି କିଛି ବାଦାମ ନେଇଛି। ବାଦାମ ଗୁଡ଼ାକ ମୁଁ 2 ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି। ତ ବର୍ତ୍ତମାନ ମୁଁ ତାକୁ ଚୋପା ଛଡ଼େଇ ଦେଉଛି। ସେ ବହୁତ ଇଜିଲି ଚୋପା ଛାଡ଼ି ଯାଉଛି। ବାଦାମଟିକୁ ଯଦି ଆମେ 2 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇ ଦେବା, ତ ପୁରାପୁରି ଇଜିଲି ଚୋପା ଛାଡ଼ି ହେଇଯିବ। ଦେଖନ୍ତୁ, କେମିତି ଚୋପା ଛଡ଼େଇ ଦେଉଛି ମୁଁ। ଏମିତି କରି ସବୁ ବାଦାମର ଚୋପା ଗୁଡ଼ାକ ମୁଁ ଛଡ଼େଇଦେଲି। ଦେଖନ୍ତୁ, ଚୋପା ଗୁଡ଼ାକ ପୁରାପୁରି ଅଲଗା କରି ନେଇଛି। ଏଇଠି ଦେଖିପାରୁଥିବେ, ମୁଁ ବାଦାମ କଷ୍ଟାର୍ଡ଼ ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି। ଏଇଠି ମୁଁ ନେଇଛି ହାଫ୍ ଲିଟର କ୍ଷୀର, ବାଦାମରେ ଚୋପା ଛଡ଼େଇ ନେଇଛି ଆଉ ନେଇଛି ଚିନି। ତାପରେ ମୁଁ ଏଇଠି ନେଇଛି ଷ୍ଟ୍ରବେରୀ ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ଆଉ ନେଇଛି କିଛି କ୍ରିମ୍। ଏଇଟା ମୋର ହୋମମେଡ଼୍ କ୍ରିମ୍। ହୋମମେଡ଼୍ କ୍ରିମ୍ରେ ମଧ୍ୟ ଆଇସ୍କ୍ରିମ୍ ବହୁତ ସୁନ୍ଦର ଭାବରେ ବନେଇକି ଆମେ ରେଡ଼ି କରିପାରିବା। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନକରି ପୁରା ଦେଖନ୍ତୁ, ମୁଁ କେମିତି ଆଇସ୍କ୍ରିମ୍ଟି ଇଜିଲି ବନେଇ ରେଡ଼ି କରୁଛି। ଏଇଠି ଗୋଟେ ପ୍ୟାନ୍ରେ ମୁଁ ଦେଇଦେଲି କ୍ଷୀର। କ୍ଷୀରଟିକୁ ଟିକେ ଗରମ ହେଲା ପର୍ଯ୍ୟନ୍ତ ଆମେ ବସେଇ ନେବା। ତାପରେ ଗୋଟେ ଗ୍ଲାସ୍ରେ ଅଳ୍ପ କିଛି ଥଣ୍ଡା କ୍ଷୀର ନେଇଛି। ସେଥିରେ ମୁଁ କଷ୍ଟାର୍ଡ଼ ପାଉଡ଼ରଟିକୁ ପକାଇ ଭଲ ଭାବରେ ଗୋଳେଇ ଦେଲି। ତାପରେ କ'ଣ କଲି ନା, ବାଦାମରେ ଅଳ୍ପ କିଛି କ୍ଷୀର ଦେଇ ତାକୁ ପୁରା ପ୍ଲେନ୍ କରି ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ବାଦାମ ଗୁଡ଼ାକ କିନ୍ତୁ ପୁରାପୁରି ପ୍ଲେନ୍ କରିବାକୁ ପଡ଼ିବ, କାହିଁକିନା ଏଥିରେ ଟିକିଏ ବି ଲମ୍ସ ରହିବନି ଯେମିତି, ସେଥିପ୍ରତି ଆପଣ ଧ୍ୟାନ ଦେବେ। ନହେଲେ ଆକୁ ଆପଣ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଛାଙ୍କି ପାରିବେ ଛଙ୍କାରେ। ଏଇଠି ଦେଖିପାରୁଥିବେ, କ୍ଷୀରଟି ଏବେ ଆମର ଗରମ ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ଯେଉଁ ଚିନି ଗୋଟେ ବାଉଲ୍ ପକାଇଦେଲି। ଚିନିଟିକୁ ଭଲ ଭାବରେ ମିଳେଇ ସାରିଲା ପରେ ଦେଇଦେଲି ମୁଁ କଷ୍ଟାର୍ଡ଼ ପାଉଡ଼ର। ତାପରେ ସେଥିରେ ଦେଇଦେଲି ଯେଉଁ ବାଦାମ ବଟାଟି ରଖିଥିଲି, ତାକୁ ମୁଁ ଦେଇଦେଲି। ସବୁ ଗୁଡ଼ାକ ଭଲ ଭାବରେ ମିଶାଇ ନେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଯେପରି ଏଇଟା ଫୁଟି ଫୁଟି ପୁରାପୁରି ଗାଢ଼ା ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଫୁଟେଇ ନେବା। ଆଉ ଲଗାତାର ଗୋଳେଇ ଚାଲିଥିବେ, ନହେଲେ ଏଇଟା ତଳ ଲାଗିଯିବ। ଭିଡ଼ିଓଟିକୁ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଲେଖି ଜଣାନ୍ତୁ। ଆପଣମାନଙ୍କର ଏଇ କମେଣ୍ଟ ମୋତେ ବହୁତ ଖୁସି ଦେଇଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଏଇଠି ଦେଖନ୍ତୁ, ଏଇଟା ପୁରାପୁରି ଗାଢ଼ା ହେଇଯାଇଛି। ଆକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ମୁଁ ଯେଉଁ ହୋମମେଡ଼୍ କ୍ରିମ୍ ନେଇଥିଲି, ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରି ତାକୁ ମୁଁ କିଛି ସମୟ ବୁଲେଇ ଦେଲି। ପୁରାପୁରି କ୍ରିମ୍ ବନିକି ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ କ୍ରିମ୍ ଗୁଡ଼ାକ ବନିଯାଇଛି। ଦେଖନ୍ତୁ, ତାପରେ ଏଇ କ୍ରିମ୍କୁ ମୁଁ କ'ଣ କଲି ନା, ଆଇସ୍କ୍ରିମ୍ରେ ମିଶାଇଦେଲି। ଭଲ ଭାବରେ କ୍ରିମ୍ ଗୁଡ଼ାକ ମିଶାଇ ନେବା ଏଥିରେ। ଏଇଠି ମୁଁ ଗୋଟେ ହ୍ୟାଣ୍ଡ ୱିସ୍କରରେ ଭଲ ଭାବରେ ୟାକୁ ମିକ୍ସ କରିନେଲି। ଏଇଟା ଚଉଡ଼ା ଜାଗା, ତେଣୁ ଗୋଳେଇବାକୁ ସୁବିଧା ହେଉନି, ତ ମୁଁ ଗୋଟେ କାଚ ବାଉଲରେ ଟ୍ରାନ୍ସଫର୍ କରିନେଲି ୟାକୁ। ଗୋଳେଇବା ପାଇଁ ଗୋଟେ ଯେମିତି ସୁବିଧା ଜାଗା ହେବ, ସେମିତି ଗୋଟେ ଜାଗା ଆପଣ ନେବେ। ଏଇଟାକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତି ଏଇଟା ପୁରା କ୍ରିମି କ୍ରିମି ବନିଯିବ। ଏଇଠି ଦେଖିପାରୁଥିବେ, ଆଇସ୍କ୍ରିମ୍ଟି ଆମର ପୁରାପୁରି କ୍ରିମି କ୍ରିମି ହେଇଗଲାଣି। ଆକୁ ଆମେ ଫ୍ରିଜ୍ରେ 2 ଘଣ୍ଟା ପାଇଁ ରଖିଦେବା। ତାପରେ 2 ଘଣ୍ଟା ହେଇଗଲାଣି, ଏବେ ମୁଁ ଫ୍ରିଜ୍ରୁ ବାହାର କରିନେଉଛି। ଦେଖନ୍ତୁ, ଆଇସ୍କ୍ରିମ୍ଟି ଆମର କେତେ ପତଳା ଥିଲା, ଏବେ ପୁରାପୁରି ମୋଟା ହେଇଯାଇଛି ଆଉ ପୁରାପୁରି କ୍ରିମି କ୍ରିମି ହେଇଯାଇଛି। ଦେଖନ୍ତୁ, ଆକୁ ଆମେ ଆଉ ଥରେ ହ୍ୟାଣ୍ଡ ୱିସ୍କରରେ ଭଲ ଭାବରେ ଗୋଳେଇ ନେବା। ଏଇଟା ଦେଖିପାରୁଥିବେ, ଗୋଳେଇ ସାରିଲା ପରେ ଏଇଟା ଆହୁରି କ୍ରିମି କ୍ରିମି ହେଇଯାଇଛି। ତାପରେ ମୁଁ ତାକୁ ଗୋଟେ ଡବାରେ ଭର୍ତ୍ତି କରିଦେଲି। ଆଇସ୍କ୍ରିମ୍ର ଟେକ୍ସଚର୍ଟି ଦେଖିପାରୁଥିବେ, କେତେ ସୁନ୍ଦର ବନିକି ରେଡ଼ି ହେଇଯାଇଛି। ଆଉ ଏଇ ଆଇସ୍କ୍ରିମ୍ଟା ବହୁତ ଟେଷ୍ଟ, ପୁରାପୁରି ମାର୍କେଟର ଆଇସ୍କ୍ରିମ୍ ପରି। ସବୁଗୁଡ଼ାକ ଆଇସ୍କ୍ରିମ୍ ମୁଁ ଏଇ ଡବାରେ ଭର୍ତ୍ତି କରିଦେଲି। ତାକୁ ଭଲ ଭାବରେ ଟିକେ ଟ୍ୟାପ୍ କରିଦେଲି ଚାରିପିଟି, ଟିକେ ସେଟ୍ ହେଇଯିବ। ତା ଉପରେ ମୁଁ ଦେଇଦେଲି କିଛି ଟୁଟି ଫୁଟି। ଏଇ ଟୁଟି ଫୁଟି ଜାଗାରେ ଆପଣ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ। ଦେଖିପାରୁଥିବେ, ପୁରାପୁରି ମାର୍କେଟ ଷ୍ଟାଇଲରେ ବନିକି ରେଡ଼ି ହେଇଯାଇଛି ଆମର ଏଇ ବାଦାମ କଷ୍ଟାର୍ଡ଼ ଆଇସ୍କ୍ରିମ୍। ତାପରେ ମୁଁ ଏଇ ଡବାଟାକୁ କଭର୍ କରି ଫ୍ରିଜରେ ଓଭର ନାଇଟ୍ ଛାଡ଼ିଦେଲି। ତାପରେ ଏବେ ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେଟ୍ ହେଇଯାଇଛି ଆମର ଆଇସ୍କ୍ରିମ୍। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେଇଯାଇଛି। ଗାଇସ୍, ଆପଣମାନେ ବିଲକୁଲ ବି ଚିନ୍ତାରେ ପଡ଼ିଯିବେନି ଯେ ଆପଣମାନଙ୍କର ଆଇସ୍କ୍ରିମ୍ଟି କାହିଁକି ହେଉନି। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖି ଫଲୋ କରନ୍ତୁ ଆଉ ଏଇ ପ୍ରୋସେସ୍ରେ ଆଇସ୍କ୍ରିମ୍ ବନେଇ ଆପଣମାନଙ୍କ ପିଲାମାନଙ୍କୁ ଖୁଆନ୍ତୁ। ଏଇ ଆଇସ୍କ୍ରିମ୍ରେ ଆପଣ ପୁରାପୁରି ମାର୍କେଟ ପରିକା ଟେଷ୍ଟ ପାଇପାରିବେ। ଏବେ ମୁଁ ଗୋଟେ ବାଉଲରେ ବାହାର କରୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଇସ୍କ୍ରିମ୍ ବାହାରି ଯାଉଛି। ପୁରାପୁରି ସେଟ୍ ହେଇଯାଇଛି ଆଇସ୍କ୍ରିମ୍ ଗୁଡ଼ାକ। ଆଇସ୍କ୍ରିମ୍କୁ ବାଉଲରେ ବାହାର କରି ତା ଉପରେ କିଛି ଟୁଟି ଫୁଟି ପକାଇଦେଲି। ତା ଉପରେ ଚକୋଲେଟ୍ ସସ୍ରେ ଟିକେ ଗାର୍ନିସିଂ କରିଦେଲି। ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ଦିଶୁଛି ଆମର ଆଇସ୍କ୍ରିମ୍। ଗାଇସ୍, ଆପଣମାନଙ୍କୁ ଯଦି ଏଇ ବାଦାମ କଷ୍ଟାର୍ଡ଼ର ଆଇସ୍କ୍ରିମ୍ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।